ସବୁ କୁନି କୁନି ସବସ୍କ୍ରାଇବର ସବୁ ଦେଖାଇଛନ୍ତି।
ଫ୍ୟାନ୍, ମୁଁ କହିଲି ଆଉ ଫ୍ୟାନ୍ ଯଦି ଗୋଟେ କଥା ଫ୍ୟାନ୍ ନେଇକି ଆଇଥାନ୍ତା ଘରକୁ, ମତେ ଦେଇଥାନ୍ତା, ମୁଁ ହେଲେ ଘରକୁ ନେଇକି ଯାଇଥାନ୍ତି।
ରହିଯା, ରହିଯା।
ଆହୁରି ଅଛି।
ରହିଯା, ହେ ଫୁଲ ହେଇଯାନ୍ତା।
ସୁନିଲ, ତମେ କ'ଣ ଠୋଲାରେ ଥଣ୍ଡା ପିଉଛ? ଆଁ?
ଭାଇର ବାହାଘର
କଣ କହିଲେ, ପୁରା ସ୍କିନ୍ ବାଲା ଦେଖନ୍ତୁ ତ, ପୁରା ସ୍କିନ୍ ବାଲା, ପୁରା ବୋବାଲ ସେ ବନେଇଛନ୍ତି, ତେଲ ମସଲା ବେଶୀ ନାହିଁ ହେଲା। ଏଇଠି ସେଇ ଗଧ ବସିଛି। ଆଜି ମା ନୁହଁ, ଆୟୁଷୁ ଭାରି ଦୁଷ୍ଟ ହେଇଛି ହେଲା, ତାକୁ ଆଉ କେହି ଭଲ ପାଇବନି, କିଛି ଆଣିକି ଦବନି। ଇଏ ଭାରି ଦୁଷ୍ଟ ହଉଛି ଏ ଗଧ ଆୟୁଷଟା। ଦେଖୁଛୁ ଟିକେ କ'ଣ କହୁଛୁ ମତେ, କହୁଛି ଅଟୋରେ ପଳା।
ଅଟୋରେ ପଳା, ଅଟୋରେ ପଳା।
ଆଜି ଆଉ ଆୟୁଷକୁ କିଛି ଦିଆହେବନି। ମୁଁ ଯାଉଛି ହେଲେ ମାଛ ଟିକେ ନେଇକି ଆସିବି, ଗରମ ଗରମ ଭଜା ହବ, ମୁଁ ଖାଇବି ହେଲା ମା। ଆୟୁଷକୁ ଦିଆହେବନି ଆଉ।
ନା, ଆୟୁଷୁ କାହିଁ ଦବ? ସେ ତ ଦୁଷ୍ଟ ହଉଛି, ଆଉ ଆୟୁଷୁ କାହିଁ ଦବ? ଆୟୁଷକୁ ଦବନି ଆଉ।
ସମସ୍ତଙ୍କୁ ନମ ନମ କରିଦେଲା।
ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ। ହଁ, ହବ, ତୁ ଜୟ ଜଗନ୍ନାଥ କରିଦେବୁ ଟିକେ। ଉପରକୁ ଟେକୁନ ହାତ।
ଆଉ ଇଆଡ଼େ ଚାହିଁଲ, ହରିବୋଲ ଟିକେ ପକେଇଦେଲ, ନମ ନମ। ଏଥର ଗୁଡ୍ ବୟ ହେଇଛି, ଏଥର ମାଛ ଖାଇବ ଆସିଲେ। ଆଉ କୋଉ ବାରେ ଖାଇବ ରେ ବାବା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି ବାଜିଲାଣି 10ଟାରୁ 10:30। ଜଷ୍ଟ ଏବେ ଉଠିକି ଯାଉଛି ଟିକେ ବଜାର ଟିକେ ମାଛ ପାଇଁ ହେଲା। ଆଜି ଯେହେତୁ ଆଇଁଷ ବାରି, ବୋଉ ସକାଳୁ ସକାଳୁ କହିଲା କି ଯାଇ ଟିକେ ମାଛ ଆଣିଦେବାକୁ। ଯାଉଛି ଘରେ ଆଣିକି ମାଛ ଦେବି, ତାପରେ ଅନ୍ୟାନ୍ୟ କାମ ଅଛି, ଦେଖିବା କ'ଣ କେମିତି ଆଜି ଦିନର କାମ ବାହାରୁଛି, ଭିଡ଼ିଓ ବାହାରୁଛି। ଆଉ ଆଜି ବି ସାଉଣ୍ଡ ପ୍ରୋଗ୍ରାମ୍ ରାତିକି ଅଛି ହେଲା। ଆଜି ସୁନୀଲ ହେରିକା ସମସ୍ତେ ଆସିବେ ହେରି, କାହିଁକିନା ତାଙ୍କର ଯେଉଁ ଜେଜେ ଯେଉଁ ଏକ୍ସପାୟାର କରିଯାଇଥିଲେ, ତାଙ୍କ ସବୁ ତାଙ୍କର କାମ ଫାମ ସବୁ ସରିଲାଣି, ତାଙ୍କର ଶୁଦ୍ଧିକ୍ରିୟା ସବୁ ଶେଷ। ତ ଆଜିଠୁ ଭାଇମାନେ ରେଗୁଲାରଲି ପ୍ରୋଗ୍ରାମରେ ଆସିବେ ହେଲା। ଆଉ ଦେଖିବା ଆଗକୁ କ'ଣ କେମିତି ଭିଡ଼ିଓ ହେଉଛି। ଆଜି ଭାଇ ଖରା ମାନେ ପୁରା ଅଲଗା ପ୍ରକାର ଖରା ସାଙ୍ଗକୁ ପବନ ବି ମସ୍ତ ଅଛି ହେଲା। ଏ 2-3 ଦିନ ହେବ ପବନଟା ରୋକି ଦେଇଥିଲା, ଖରା କମ୍ ହେଉଥିଲା କିନ୍ତୁ ପବନ ରୋକି ଦେଇଥିଲା ହେଲା। ଏତେ ଜୋରେ ଗୁଳୁଗୁଳି ନ କହିଲେ ନ ସରେ। କାଲି ରାତିରେ ଜାଣିଥିବେ, କାଲି ସନ୍ଧ୍ୟାବେଳେ ଏତେ ଜୋରେ ବର୍ଷା ହେଲା, ମାନେ ସବୁଆଡ଼େ ହେଇଥିବ କାଳବୈଶାଖୀ ଟାଇପ୍ର ବର୍ଷା ହେଲା। ବର୍ଷା ଛାଡ଼ିଲା ପରେ ଆଜି ସକାଳୁ ସକାଳୁ ପୁରା ବୋବାଲିଆ ପବନ ଟିକେ ଦେଉଛି ହେଲା। କ'ଣ ଟିକି ପୁଅ, କୁଆଡ଼େ ପଳେଇଥିଲା ବଜାର ଆଡ଼େ?
ଘର କାମ ହଉଛି ତ।
ଏଇଟା କ'ଣ ହବ?
ଜାଲିଟା।
ଦିଆହବ ବୋଧେ ଏଥିରେ, ବୋଧେ ଝରକା ଫରକା ମାରିବ ବୋଧେ। ଆଚ୍ଛା, ମାରିଦିଅ, କାହିଁକିନା ଆଜିକାଲି ଯେଉଁ ସାପ ବାହାରୁନ୍ତି, ଏ ଯେଉଁ ଜଙ୍ଗଲ ହେଇଛି। ଗାଧେଇଛ ନା ଗାଧେଇନ?
ଗାଧେଇନି, ଚୁଟି କାଟି ଯାଇଥିଲି।
ଚୁଟି ତ କାହିଁ କାଟିନ?
ଜାମ୍ ପ୍ରବଳ, ସେଟା ଘରେ ଦେଇ ଦେଇ ଯିବି ଆଉ।
ଆଚ୍ଛା, 4ଟା ବେଳକୁ ସୁନୀଲ ହେରି ଆସିବେ?
ହଁ।
ଆଉ ତାହେଲେ ହବ ଗୋଟେ ଘୋଗା ଆଉ। ଆଁ?
ସୁନୀଲ ଆଜି ଦେଖା ହେଇଥିଲା।
ଏଇଠି ବହୁତ ଦିନ ହେବ ଭିଡ଼ିଓରେ ଆସିନି, ସବସ୍କ୍ରାଇବର ମାନେ ସୁନୀଲ ଭାଇ ପୁରା ଖୋଜି ସାରିଲେଣି।
ଗାଧଉଛି,
ଆଜି ଟିକେ ଆସିବ ଆଉ।
ହୁଁ।
ହଁ, ଯାଅ ଗାଧେଇ ପାଧେଇ ରେଡ଼ି ହେଇଯାଅ, ମୁଁ ଯାଇ ଟିକେ ଘରୁ ମାଛ ଦେଇ ଦେଇ ଆସେ ବଜାରରୁ। ଖରା ମାନେ ଆଜି ଅଲଗା ପ୍ରକାର ହେଲା। ଶୀଘ୍ର ଶୀଘ୍ର କାମ ତୁଟେଇ ବାହାରିବା କଲ୍ ଆଉ। ହଁ ମଉସା, ମାଛ ଆଜି କେତେ? 70, 170। ମୋତେ ଗୋଟେ ଆଦେହରୁ ଗୋଟେ ବିନା ମଞ୍ଜି ଗୋଟେ ବାଛିକି ଦେବ, ଗୋଟେ କେଜିରେ ଦିଅ। ଏଇଟା କେଉଁ ମାଛ? ଇଏ ଚାଇନା କୋଉ ବୋଧେ? ନାଇଁ, ଗୋଟେ ଭଲ ଲାଗିବ ନା ଭଲ ଲାଗିବ, ମୋତେ ଏଇଥିରୁ ଦେଇଦିଅ। ମୋର ଗୋଟା ଗୋଷ୍ଠୀ ମଉସା, ଆଉ ମୁଣ୍ଡଟା ଟିକେ ବିଫଳ କରିଦେବ। ତ ଫାଇନାଲି ମାଛ କିଣାକିଣି ଶେଷ। ଦେଖିବା ହାଟରେ କେଉଁଠି ଯଦି ପନିର ଟିକେ ମିଳିବ ନବା, ତାପରେ ଯିବା।
A few moments later.
ଭାଇ, ବାହାରେ ଅଲଗା ପ୍ରକାର ଖରା ହେଉଛି। ମୁଁ ଭାବୁଥିଲି ପବନ ଦେଉଛି ବୋଲି, ସେ ଗଛ ଛାଇ ତଳେ ଠିଆ ହେଇଥିଲି ବୋଲି, କିନ୍ତୁ ନାହିଁ ଭାଇ, ବାହାରେ ଅଲଗା ପ୍ରକାର ଖରା। ତ ସାଙ୍ଗେ ସାଙ୍ଗେ ମାଛ ଫାଛ ସବୁ ନେଇ ପଳେଇ ଆଇଲି, ମାଛ ପନିର। ମାନେ ବାହାରେ ଏଡ଼େ ଜୋରେ ଖରା ଭାଇ, ମୁଣ୍ଡ କ'ଣ ହେଇଯାଉଛି। ତ ଖାଇନଥିଲି, ସେମିତି ପଳେଇଥିଲି, କାହିଁକିନା ଯେହେତୁ ଉଠିଲି ଟିକେ ଲେଟ୍ରେ 9:30 10ଟା ସୁଦ୍ଧା। ମାଛ ବି ଆଣିଲେ ଆୟୁଷ ଖାଇବ, ତ ସେଥିପାଇଁ ଫଟାଫଟ ସେ ଗଲି, ମାଛ ଟିକେ ଆଣିଦେଲି। ତଥାପି ଏବେ ଟାଇମ୍ ପାଖାପାଖି ହେଇଗଲାଣି 11:30। ଆଇଁଷ ଦୋକାନ ଦେଖୁଥିବେ ତ କୋଉ ଭଳିଆ ଗହଳି ଥିଲା। ଆଣିକି ଦେଇକି ଜଷ୍ଟ ଏବେ ଖାଉଛି। ଆଉ ରୋଷେଇ ବାସ ଚାଲିଛି। ଆଜି ତମର ଭେଜ୍ ଆଇଟମ୍ କ'ଣ? ପନିର ଆଣିଛି। କ'ଣ ଚିଲି ହେବ ନା ପ୍ଲେନ୍ ହେବ? ଚିଲି ଟାଇପ୍ର ଆଉ କରିଦିଅ। ଆମର ତ ମାଛ ହେଇଛି, ମାଛ ଭଜା ଖଣ୍ଡେ ଖାଇଦେବା, ଦେଖିବା କ'ଣ ହେଉଛି। ଆଜି ମାଛ ଆଣିଲି ଯେ କେଜେ ମଞ୍ଜି ଦେଖନ୍ତୁ, ବୋଉ ମଞ୍ଜି କିନାଟା ଦେଖେଇଲୁ ଏଇଟା। ମାନେ କିଲେକରେ ମିନିମମ୍ 250 ଗ୍ରାମ ଖଣ୍ଡେ ମଞ୍ଜି ବାହାରିଛି ଆଜି ନା? ଚର୍ବିଟା ଆସିଛି ପୁରା ମେନ୍ ଜିନିଷଟା ହେଲା।
A few moments later.
ହେଲାଣି ଭଜା ଗରମ ଗରମ।
ଏକ ପୁଅର ପେଟି ଭଜା ହେଇଯିବ ବୋଧେ। ଦେ ଖଣ୍ଡେ ଗରମ ଗରମ ଉଡ଼େଇଦେବା। ଭଜା ହେଉଛି। ଆହା, ସେଇ ପିସ୍ଟା ଦବୁ। ହଁ, ପୁରା ବୋବାଲିଆ ପିସ୍ଟା। ବାସ୍, ନା ଆଉ ଖାଇହେବନି, ଏ ଗୋଟେ ଖାଇଦେବା। ଆମ ସାଙ୍ଗେ ସାଙ୍ଗେ ଜଳଖିଆ ଖାଇଛି, ଆଉ ଇଚ୍ଛା ନାହିଁ, ପଛରେ ଖାଇବା। ପୁରା ଗରମ ଗରମ ଦେଶୀ ମାଛ। ମଞ୍ଜି ପକେଇଲି ବୋଧେ। ପକା, ମୁଁ ଆଗ ମାଛଟା ଉଡ଼େଇ ଦିଏ।
ଯାଉନୁ ବୁଲିବାକୁ ଆସିକି ହବ ସେଇ ମଞ୍ଜିରେ ଟିକେ ଦେବି ମସଲା,
ହୁଁ, ହଁ, ମିଠା ମିଠା ଅଛି ହେଲା।
ମଞ୍ଜିରେ ଟିକେ ମସଲା ଦେବି। କି ମସଲା ଆଣିଛୁ? ଏଇ ଆମର
ପୁରା ଗରମ ଗରମ ବାହାରିବ, ପୁରା ଖାଇବ ହେଲା। ଯେଉଁମାନେ ଖାଇଥିବେ ତ ଜାଣିଥିବେ କୋଉଭଳିଆ ମଜା। ଆଉ
ସାନ।
ଧୂଆଁ କୋଉ ରେଟ୍ରେ ବାହାରୁଛି, ପୁରା ଗରମ। ଖରା ପାଗକୁ ପୁରା ଗରମ ଗରମ ମାଛ ଭଜା। ଦେଖନ୍ତୁ, ପଛରେ ପଳେଇଲା ପୁଣି ଗରମ ଗରମ ମାଛ ମଞ୍ଜି ଭଜା, ପୁରା ସଫ୍ଟ ସଫ୍ଟ, ପୁରା ଗରମ ଗରମ। ଧୂଆଁ କେଡ଼େ ଜୋରେ ବାହାରି ଦେଖୁନ୍ତୁ ତ। ବେବି, ନବୀନ ପଟ୍ଟନାୟକ ଦୌଡ଼ୁଛନ୍ତି ମାଛ ମାଗିକି। ମୁଁ ତମର ସବୁ ଖାଇ ଦେଇଛି।
ଦେ।
କୋଉ ଗାଁରେ ଖାଇବ ତମେ? ଏ ବାପା, ଦେଖୁଛ ଟି, ମାଛ ପୁରା ଗରମ ଗରମ ଭଜା ହଉଛି।
ଖାଇଦେ। ଖାଇଦେ।
ତମେ ଖାଇବ ଟି? କହିଦିଅ, ଭାତ ଦିଅ।
ଭାତ ଦେ।
କ'ଣ ଶୁଣିଲେ, ଆସୁ ଆସୁ ଡାଇରେକ୍ଟ ଉପରକୁ ଚଢୁଛ?
ଇଏ ତଳୁ ଉପରକୁ ଗଲେ ଦେଖା।
ଆଜି ଫାଇନାଲି ଏତେ ଦିନ ପରେ ସୁନୀଲ ଭାଇ ଦେଖା।
ଝଡ଼ିଛି ନା ମୋଟା ହେଇଯାଇଛି?
ସାଙ୍ଗମାନେ କମେଣ୍ଟ କରି କହିବେ। ଆଉ ଆଜି ତ ବର୍ଷା ଉଠେଇଲାଣି ଏତେ ଜୋରରେ, କ'ଣ କରିବା?
ହଁ,
ଘୋଡ଼େଇ ପାରିବ ଟି? ହଉ, ଜରି ଗୁଡ଼େଇ ଦିଅ, ବାହାରି ଯିବା। ତମ ନାତି କ'ଣ ତମକୁ କହୁଛି?
କ'ଣ କହୁଛ ରାତି?
ଦେଇପାରୁଛି।
ଦେଇପାରୁଛୁ ମାନେ? ଦେଇକି ଥରେ ପରୀକ୍ଷା କରି ଦେଖ ଆମେ ଦେଇପାରୁଛୁ କି ନାହିଁ ନା କ'ଣ? ହଁ, ଆରେ ମଲା ଫୁଲ ହେଇଯିବ କୁଆଡ଼େ? ମୋ ଟାଙ୍କି ଆମେ ଦେଇଛୁ ସେଇଭଳିଆ। ରହିଯା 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 ରହିଯା, ହେ ଫୁଲ ହେଇଯାନ୍ତା।
ବୋଇଲା। ହଁ, ଆହୁରି ଅଛି।
ହେ ହେ, ତମ ଟାଙ୍କି ଏତେ ଛୋଟ?
ଆମର ତ ଛୋଟ ଟାଙ୍କିରେ, ତମର ତ ହେଲେ ବଡ଼।
ହଁ।
ତମ ପାଇଁ ତେଲ କାମଟା ଅଛି।
ତେଲ।
ଭାଇ ଯେହେତୁ ଏତେ ଦିନ ପରେ ଆଇଛି, ଭାଇକି ଆମେ କଷ୍ଟ ଦେଲୁନି। ଦେଖିଥିବେ ତ ପୂର୍ବ ବ୍ଲଗରେ ପୁପୁନିଆରେ ମୋର ସବୁ ଝଡ଼ାଝଡ଼ି କରିଦେଇଛୁ। ଖାଲି ଭାଇ ଆମର ଖାଲି ଟିକେ ତେଲ ପକେଇବ, ବାହାରିବ।
ସେ କଣ
ଆଉ
ଆର ଦେହ ତେଲଟା ପଶିବ ତ?
ତମେ ଜାଣିଥିବ।
ମୁଁ ସେତେବେଳେ ଦେଖିଥିଲି ବଡ଼ ହଲ୍ ଥିଲା, ଏଇନା କଣ ଛୋଟ ହେଇଯାଇଛି ତ ମୁଁ ଆଉ ଜାଣିପାରୁନି। ଏତେ ଦିନ ବେପାର ଭିତରେ କଥା ନାହିଁ। ମଝି ଉପର ବଡ଼ଟା ଖସୁଛି, ମଝି ବରଟା ହସୁଛି, ତଳ ବରଟା ପୁଣି ଚଉବଳା କାଳ ଆସୁଛି।
ଆଉ ଜେଜେଙ୍କ କାମ ସବୁ ଭଲରେ ଭଲରେ ହେଲା ତ?
ଭଲରେ କୋଉଠି ଆହୁରି ପୁଣି କାଲି ଅଛି ବାହାର ଭୋଜିଟା ସରିଲେ ଯାଇକି ବାହାରେ
ଆମ ସବସ୍କ୍ରାଇବର ମାନେ ପଚାରୁଥିଲେ ସୁନୀଲ ଭାଇଙ୍କର କ'ଣ କେମିତି ସବୁ ଗଲା ଦିନ, ଦୁଃଖେ ସୁଖେ ଚାଲିଛି।
ଚାଲିଛି ଆଉ ସେମିତି ଛୋଟ ମୋଟ କଥା ଆଉ ଭଲ ସବୁ ରେଡ଼ି।
ଆଉ ସବୁ ଭଲ ତ ଘରେ? ଆଉ ଆମ ସବସ୍କ୍ରାଇବର ମାନଙ୍କ ପାଇଁ କ'ଣ କହିବ?
ଭାଇମାନେ ତ ସବୁବେଳେ ଦେଖୁଛନ୍ତି ଯୋଉଠି ସବୁବେଳେ କହୁଛନ୍ତି, ମିସ୍ କରିଥିଲି ଭାଇମାନଙ୍କୁ, ପୁଣି ଭେଟ ହେଇଯିବି ଆଉ।
ଏ ଅପରେଟର ଯୋଉ କ'ଣ ବନ୍ଦ କରିଦଉଛି? ହଁ, ବଜା ବଜା, ଉପରକୁ ଚାଲ ତମେ, ତମର ଆଉ ଲୋକର ଉପରେ।
ହଁ,
ଆଉ ଯାଇ ବସି ପଡ଼।
ଆମେ ଯିବୁ।
ଆଜି ପୁପୁନିଆର ଇଚ୍ଛା ନାହିଁ, ତାକୁ ନବାନି, ଛାଡ଼ି ଦେଇଛି। ଆଉ କ'ଣ କୁହନ୍ତି? ଯଦି ଯାହା କହିବେ ମୁଁ ସେୟା କରିବି। ଜଲ୍ଦି କମେଣ୍ଟ କରନ୍ତୁ, ଲେଟ୍ ହେଲା। ଠିକ, ଆମେ 2 ଜଣ ଗାଡ଼ି ତ ଜାଗା ହବଟି। ଆରେ ଗାଡ଼ି କ'ଣ ଛାଡ଼ି ଦଉଛ? ତମେ ତ ଆମକୁ ଜାଗା ଛାଡ଼ି ଦେଇ ପଳେଇବ ଏମିତି, ଆଗ ନେଇ ପଳଉଛ ଗାଡ଼ି। ଇଏ କୋଉଦିନ ଆମକୁ ଛାଡ଼ି ଦେଇ ପଳେଇବ ଜାଗା ଉପରେ।
2 hours later.
Just ଏବେ ଆସିକି ଲୋକେସନ୍ ଉପରେ ପହଞ୍ଚିଗଲୁ ହେଲା। ଆଜିର ଲୋକେସନ୍ ସୁନୀଲ ଆପଣମାନଙ୍କ ସହିତ ସେୟାର କରିବ।
କଣ ମୁଁ ଜାଣିନି ଗାଁ ପିଲା କଣ ତମ ଗାଁ ନାଁ ଟିକେ କହୁନାହାନ୍ତି। ପାଟପୁରାଣ।
ଏଇଟା କୋଉ ଏରିଆ? କୋଉ ଏରିଆ?
ମନ୍ଦରିଆ।
ନା ନା, ବୁଝିପାରିଲନି। ହଁ, ତିନିନାଥ ବଜାର। ତ
ତ୍ରିନାଥ ବଜାର ଷଣ୍ଢ ସବୁ ଇଏ
ଆଜି ତିନିନାଥ ବଜାର ଗାଁରୁ, ମାନେ ସାଇଡ଼ରେ ମନ୍ଦାରିଆ ଗାଁ, ତ ସେଠୁ ବର ଅନୁକୂଳ କରିକି ଆମେ ଯିବୁ ନିମାପଡ଼ା, ନିମାପଡ଼ା ବାମଦେଇପୁର୍ ହେଲା। ଏଠୁ ବର ବାହାରି କରିକି ଡାଇରେକ୍ଟ ଯିବୁ ଲୋକେସନ୍ ଉପରକୁ ହେଲା। ଏଠି ଆମର ସବୁ କୁନି କୁନି ସବସ୍କ୍ରାଇବର ସବୁ ଦେଖା ହେଇଛନ୍ତି।
ସବୁ ଫ୍ୟାନ୍। ମୁଁ କହିଲି ଆଉ ଫ୍ୟାନ୍ ଯଦି ଗୋଟେ ଲେଖା ତ ଫ୍ୟାନ୍ ନେଇକି ଆଇଥାନ୍ତା ଘରକୁ, ମତେ ଦେଇଥାନ୍ତା, ମୁଁ ହେଲେ ଘରକୁ ନେଇକି ଯାଇଥାନ୍ତି।
ଆଉ ଫ୍ୟାନ୍ ନାହିଁ, କିଛି ନାହିଁ, ଏଠି ଗରମ ତଥାପି ଏସି।
ବହୁତ ଗରମ ବି ହଉଛି ଆଉ।
ତ ଚାଲିଛି ଏମିତି ସବସ୍କ୍ରାଇବର ମାନଙ୍କ ସହିତ ମଜାମସ୍ତି ଚାଲିଛି। ସବୁ ଛୋଟ ବଡ଼ ସବସ୍କ୍ରାଇବର ସହିତ ଦେଖା ହେଇଛନ୍ତି।
ଭାଗ ଭଲ ଅଛି, ଆଜି ଆଇଛି, ନହେଲେ ଆସିନଥାନ୍ତି।
ତ ଏମିତି ଭଲ ପାଇବା ଆପଣମାନେ ଦେଇ ଚାଲନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓ ଡେଲି ଡେଲି ଆସୁଥିବ। ଭିଡ଼ିଓ କ'ଣ ଭଲ ଲାଗୁଛି ନା ଭଲ ଲାଗୁନି?
ପୁରା ରେଡି।
ରେଡି।
ଚାଲୁ ସେମିତି, ଏମିତି ସମସ୍ତେ ଭଲ ପାଇବା ଦିଅନ୍ତୁ ହେଲା। ଡେଲି ଡେଲି ଏଥର ଭିଡ଼ିଓ ଆସିବ ହେଲା। ଏଠି ହେଉଛି ତାଙ୍କ ଘର ହେଲା। ତ ଏଇ ସାଇଡ଼୍ରେ ଆମେ ବର୍ତ୍ତମାନ ପାଇଁ ତାଙ୍କର ଗୋଟେ ପଡ଼ିଆ ଥିଲା, ସେଠି ଗାଡ଼ି ସାଇଡ଼୍ କରି ରଖିକି ଧୂପ ଫୂପ ଦେଇକି ବଇଛୁ। ଭାଇମାନେ ଯାଇଛନ୍ତି ସବୁ ଜଳଖିଆ ବଳଖିଆ ପାଇଁ। ଜଳଖିଆ ଖାଇକି ଏଠି ଜଳଖିଆ ଖାଇକି ବର ଅନୁକୂଳ କରିକି ବାହାରିବା।
ନେଇକି ଆସିବ ନିଶ୍ଚିନ୍ତ।
ଆଉ ତମେ କ'ଣ ନାଲି କରିସାରିଲଣି?
କାଢି ଜଳଖିଆଟା ହଉଛି ତ।
ବୁଲକା ଜଳଖିଆ କ'ଣ ଦେଇଛନ୍ତି?
ବିସ୍କୁଟ, ମିଠା।
ଆଉ କ'ଣ ଯାଉ ଦେଶୀ ଦେଶୀ ଜିନିଷ ଦେଇଛନ୍ତି। ଆଁ, ଆଉ ଖାଇଲେ ଗ୍ୟାସ୍ର ପ୍ରଶ୍ନ ନାହିଁ।
ନା, ଗ୍ୟାସ୍
ଆରେ ସୁନିଲି, ଏ ଲୋକ ନ କ'ଣ ଏମିତିଆ ନିଶ ଦାଢ଼ି କାଟିକି 1980 ମସିହାର ବୁଢ଼ା ଭଳିଆ ଦେଖାଯାଉଛି। ଜଳଖିଆ ହେଲାଟି? ମୋଠୁ ଗୋଟେ ମିଠା ନେଇଯାଅ, ମୁଁ ମିଠା ଏତେ ଖାଇବିନି।
ନା, ମିଠା କାଇଁ ସେଇଟା ଅଛି।
ମୁଁ ଜମା ମିଠା ଖାଏନି ରେ ଭାଇ, ତମେ କ'ଣ ଜାଣିନ? ଭାଇ ପୁରା ଗୋଟା ଗୋଟା ରସଗୋଲା ପାଟିରେ ପକେଇକି ଦାବି ଦେଇ ଚାଲିଛି। ଆଉ ପଛରେ ଆସି ପହଞ୍ଚିଗଲା ସେଉ। ଆଁ, ବୋବାଲ ଜଳଖିଆ।
ଅଙ୍ଗୁର କୋଳି।
ଚାଲୁ ଚାଲୁ। ମୋର ଖାଲି ଗୋଟେ କଦଳୀ ଆଉ ଅଙ୍ଗୁର ସେଉ, ଆଉ କିଛି ମୁଁ ଖାଇବି ନାହିଁ। ତମେ ଆଉ ଯାହା ଖାଇବା କଥା ଖାଇଦିଅ। ଡାଏଟ୍।
ମୋର ତ ମିଠା ଖାଇବାର ଇଚ୍ଛା ଥିଲା, ଆଉ ଛେନା ଗଜା ଆଉ।
ଛେନା ଗଜାଟା ବଢ଼ିଆଟେ ଟେଷ୍ଟ। ସୁନିଲ ଭାଇ, ଟିକି ପୁଅ କ'ଣ ଏଠି ଏକା ଏକା ଲୁଚି ଲୁଚି ଖାଉଛନ୍ତି?
ହୁଁ।
ଆପୁଲୁ
ଟିକି ପୁଅଙ୍କ ପାଇଁ ମୁଁ ଗୋଟେ ସାଇରି ରଖିଛି ତାଙ୍କର, ଖାସ କରି ଏଇ ଗାଡ଼ିଆ ବନ୍ଧ ପାଇଁ।
କ'ଣ କହୁନ?
1 2 3 4 5 15, ଧନ ତମେ ଭାରି ସୁନ୍ଦର।
ହଁ, ଟିକି ପୁଅ ଉଠିଲା ଏକାଥରେ। ଆଁ, ଆଉ ଧରା ଛୁଆଁ ଦେଲାନି।
ବାବା,
ସୁନିଲ ଭାଇ, ତମେ କ'ଣ ଠୋଲାରେ ଥଣ୍ଡା ପିଉଛ? ଆଁ,
ଭାଇର ବାହାଘର ପିଲା କାହିଁ ଲସ୍ କରିବୁ? କାହିଁ ଠୋଲାରେ କାହିଁ ଏକା ଲସ୍ ହେଇଗଲାନି?
ସୁନିଲ ଭାଇ ଆମର ତୋରାଣୀ ପିଇଲା ଭଳିଆ ଠୋଲା ଦେହରେ ଥଣ୍ଡା ପିଇକି, ଏ ନା ନା, ଦହିବରା ପାଣି, ଦହିବରା ଦହି ପାଣି। ଆଁ, ହଁ, ମୁହଁ ଠିକ୍ ଅଛି ବା। ପ୍ରୋଗ୍ରାମ ସରିଲାଣି ରାତି 1, ମୁହଁ ଦେଖାଯାଉଛି ଆର। ବସ ବସ ବସ। ତ ସାଙ୍ଗମାନେ, ଏବେ ଜଷ୍ଟ କାମ ସରିଲା।
କୋଉଠି ବସିବ?
ଟାଇମ୍ କେତେଟା?
ଟାଇମ୍ 12:30।
ଚାଲୁ ଖାଇବୁ, ତାପରେ ବାହାରିବା। ଆଉ ଏଇଟା କ'ଣ ମୁଢ଼ି ଘଣ୍ଟ? ହଁ, ଥାଉ, ସେଠି ଥାଉ, ସେଠି ଥାଉ, ଆଉ ଦିଅନି, ବାସ୍ ଥାଉ। ହଁ, ଚିକେନ, ହଁ ଦିଅ, ଏଇଠି ଦିଅ। ବାସ୍ ବାସ୍, ଥାଉ।
ଏଠି ଦବନି।
ପୁପୁନି ଆମର ଆଗ ଆରମ୍ଭ କରିସାରିଲାଣି ଖାଇବା, ଆଉ ଭାଇ ମୋର ପଛରେ ଖାଉଛି। ରେଡ଼ି ତ?
ସାଦା ରହିବେନି ରାଜା।
ଆଜି ଭାଇର ଆମର ସାଧା। ଖିଆ ଆଇଟମ୍ କେମିତି କ'ଣ ଟେଷ୍ଟ ସବୁ ଅଛି। କ'ଣ ଚିକେନ ନେଇଛ ନା ମାଛ?
ଦିଟା।
ଦି ଆଡ଼ୁ ନେଇଯାଇଛ ଭାଇ। ପୁପୁନି ଏଇ ଦିଟା ଏକାଥରେ ଖାଉଛି। ରାତି 12:30 ହେଲାଣି, କାଲି ସକାଳେ ଠିପି ଖୋଲିଯିବ। ଆଉ ଚିକେନଟା ଭଲ ଅଛି ନା? ଦେଖନ୍ତୁ, ପୁରା କ'ଣ କହିଲେ, ପୁରା ସ୍କିନ୍ ବାଲା। ଦେଖନ୍ତୁ ତ, ଏଇଟା ହେଉଛି ମୋର ପୁରା ଫେଭରାଇଟ୍। ଆପଣମାନଙ୍କୁ କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ। ଆଉ
ନାଳୁ ଢାଳେ ପାଣି ଆଣିକି ଦିଅ ଟିକେ ପିଇବା, ପାଣି ଅଭାବ ଅଛି।
ଦୁନିଆ ଚିକେନ୍ ହେଇଛି ରେ ଭାଇ।
ଆମର ପୁରା ରୁମିଆ ଚିକେନ, ମାନେ ପୁରା ଦେଶୀ ଷ୍ଟାଇଲ କରିଛନ୍ତି।
ଦେଶୀ ଘିଅ।
ମାଛ ବେସରରେ ପୁରା ମୁଣ୍ଡ ଫୁଣ୍ଡ ଭାଇ, ପେଟି ମାଛ ପୁରା ପଡ଼ିଛି ମାଛ ବେସରରେ ହେଲା। ଦେଖନ୍ତୁ, ପୁରା ଖଣ୍ଡ ଖଣ୍ଡ ମାଛ। ଭାଇରେ ମୋର ଖଟା ଫେଭରେଟ୍, ତାକୁ ଟିକେ ଖଟା ଆଣି ଦିଅ। ଖଟା ଆରମ୍ଭ ଲାଗିନି।
ନା ନା, ଖଟା ଦେଇନାହାନ୍ତି ମୂଳରୁ।
ଅଙ୍ଗୁଳଟା ପକେଟରେ ପୁରେଇକି ଆଣିଥାନ୍ତୁ।
ବେସରଟା ପୁରା ବି ଟପ୍ ହେଇଛି। ଖଟା ମିଳିଗଲା।
ବଢିଆ ହେଇଛି ପୁରା ଆମ୍ବ ଖଟା। କଣ ଲାଗୁଛି କି? ବଢିଆ ହେଇଛି ଖଟାଟା।
ଦିଅ, ବାଡ଼େଇ ଦିଅ। ଆମର ତ ଚିକେନ ବାଟି। ଆଉ କ'ଣ ଲାଗିବ?
ଚିକେନ ଟିକେ ଲାଗିବ ସରୁ।
ଭାଇ କହୁছে ଚିକେନ ଟିକେ ଲାଗିବ ଆଉ।
କାହିଁ ତ ଗୋଡ଼ ଦିଟା ଖାଇଦେବ ନା।
ଗୋଡ଼ ମିଳିନି ବା।
ଦେଖ, ଚିକେନର ମେନ୍ ସ୍କିନ୍ଟା ଲୋଭ ପକେଇବନି ଆଉ ଚର୍ବିଟା।
ତଳେ ଚିକେନ ରୁମ।
ଶେଷରେ କ'ଣ ଆସିଲା?
ମିଠା।
ଏପଟୁ ଏପଟେ।
କେତେଟା କ'ଣ ଖାଇଲ? ବୁଲକ ତମର? ମୋର 5 ଟି ସଚିବ। ନା, ଆମର ତ ଚିକେନ ଖିଆ ଚାଲିଛି ଆଉ ଭାଇର ମୋର ଆଉ। ପୁରା ସ୍କିନ୍ ବାଲା, ପୁରା ବୋବାଲ ସେ ବନେଇଛନ୍ତି, ତେଲ ମସଲା ବେଶୀ ନାହିଁ ହେଲା। ମିଠା ତମେ ଦରକାର? ମିଠା ନା, ଆଉ ଦରକାର ନାହିଁ।
ନା।
ସାଙ୍ଗମାନେ, ଏବେ ଜଷ୍ଟ ଖାଇ ପିଇକି ଆସିଲୁ। ଭାଇ ଏଠି ଆମର ଗେଟ୍ ମେଢ଼ ଦେଖୁଛି।
ନାଇଁ, ମୁଁ ଫଳ ଦେଖୁଛି, ନଡ଼ିଆ ଅଛି ଆଙ୍କ ଆଡ଼େ ପ୍ରବଳ ତ।
ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇବେ ହେଲା। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓ ଟିକେ ସେୟାର କରିବେ, ଆଉ ଭାଇ ପାଇଁ ଗୋଟେ ସ୍ପେଶାଲ ଲାଇକ୍ ଦେବେ। ଆଉ
କାହିଁକିନା ବହୁତ ଦିନ ହେଲାଣି ମୁଁ ଆସିନଥିଲି ତ, ଆଉ ସେଥିପାଇଁ ଟିକେ ଅଧିକା ବହୁତ କି ବଡ଼ କି ସ୍ପେଶାଲ ଟିକେ କରିକି ଦେବେ ଆଉ।
ତ ଆଜିର ଭିଡ଼ିଓ ଯେମିତି କହିଲି କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣେଇବେ ହେଲା। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ପେଡେଲେ ମାରି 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 ପାଦର ପାରାଗନ ଗଲା।